ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି। ସ୍ଥାନୀୟ ଲୋଇସିଂହାର ବିଧାୟକ ହିସାବରେ ମୁଁ ଆଜି 6ରୁ 7ଟା ପ୍ୟାକ୍ସକୁ, ପ୍ରାଇମେରୀ ଏଗ୍ରିକଲଚର କୋଅପରେଟିଭ ସୋସାଇଟିକୁ ମୁଁ ଚାଷୀଙ୍କର ସମସ୍ୟା ସମ୍ବନ୍ଧରେ ବୁଝିବା ପାଇଁ ଆଜି ମୋର ଯାତ୍ରା ଆରମ୍ଭ କରିଥିଲି ପୁଇନ୍ତଲା ବ୍ଲକରେ। ଏଇ ପ୍ୟାକ୍ସରେ ଚାଷୀଙ୍କର ବିଭିନ୍ନ ସମସ୍ୟା ଯଥା କଟନୀ ଛଟନୀକୁ ବନ୍ଦ କରିବା, ବସ୍ତା, ସୁତଲି ଆଉ ମଣ୍ଡି ହ୍ୟାଣ୍ଡଲିଂର ପଇସା ଚାଷୀଙ୍କୁ ଯୋଗାଇ ଦେବା ଏବଂ ଏ ଯେଉଁ ପ୍ୟାକ୍ସରେ ଆନୁଷାଙ୍ଗିକ ବ୍ୟବସ୍ଥା, ଇନଫ୍ରାଷ୍ଟ୍ରକ୍ଚର କେମିତି ଅଛି, ପ୍ୟାକ୍ସର ଗୋଦାମ ଘର ଠିକ୍ ଅଛି ନା ନାହିଁ, ଚାଷୀମାନେ ଠିକ୍ ସମୟରେ ପଇସା ପାଉଛନ୍ତି କି ନାହିଁ, ଏସବୁ ଅନୁଧ୍ୟାନ କରିବା ପାଇଁ ମୁଁ ଆଜି 6ଟା ପ୍ୟାକ୍ସକୁ ଯାଇଥିଲି। ପ୍ରଥମେ ମୁଁ ମୋର ଯାତ୍ରା ଆରମ୍ଭ କରିଥିଲି ଭାଲେର ପ୍ୟାକ୍ସରୁ। ତ ଗୋଟେ ଅଭାବନୀୟ ପରିସ୍ଥିତି ଘଟଣା ହେଲା। ଭାଲେର ଛକରେ କିଛି ବିଜେଡ଼ିର ଯୁବବନ୍ଧୁ ସେମାନେ ଆଗ ବ୍ଲାକ୍ ପତାକା ଦେଖେଇ ସେମାନେ "ଗୋ ବ୍ୟାକ୍, ଗୋ ବ୍ୟାକ୍" କରିକି ନାରା ଦେଲେ। ଆମେ ତାଙ୍କୁ ବୁଝାସୁଝା କଲୁ, କହିଲୁ ଯେ ତୁମେ କାହିଁକି ଚାଷୀ ବିରୋଧୀ ସ୍ଲୋଗାନ ଦେଉଛ? ତ ସେମାନେ ମାନିଲେ ନାହିଁ। ତାପରେ ପୁଲିସ ଏସ୍କର୍ଟରେ ମୁଁ 6ଟା ଯାକ ପ୍ୟାକ୍ସ ବୁଲିଲି। ସନ୍ଧ୍ୟାବେଳେ ଯେତେବେଳେ ମୁଁ ଆସିଲି, ଆସୁଥାଏ ପ୍ୟାକ୍ସରେ ଏବଂ ପ୍ୟାକ୍ସର ଯେଉଁ କର୍ମକର୍ତ୍ତା, ପ୍ୟାକ୍ସର ଲୋକଙ୍କ ସହିତ, ଚାଷୀଙ୍କ ସହିତ କଥାବାର୍ତ୍ତା ହେଲି, ମୋତେ ଯାହା ଜଣାପଡ଼ିଲା ଯେ ସବୁ ପ୍ୟାକ୍ସରେ 4 କେଜିରୁ ନେଇକରି 8 କେଜି ପର୍ଯ୍ୟନ୍ତ ଧାନର କଟନୀ ଛଟନୀ ହେଉଛି। ମଣ୍ଡି ହ୍ୟାଣ୍ଡଲିଂର ଚାର୍ଜ ଚାଷୀଙ୍କୁ ଦେଉନାହାନ୍ତି, ସୁତଲି ବସ୍ତାର ପଇସା ଦେଉନାହାନ୍ତି, ଲୋକେ MSP ଠିକ୍ ଢଙ୍ଗରେ ପାଉନାହାନ୍ତି। ଏଭଳିଆ ପରିସ୍ଥିତି ସୃଷ୍ଟି ଯେତେବେଳେ ହେଲା, ମୁଁ ତାପରେ ଫାଇନାଲି ପୁଇନ୍ତଲା ପ୍ୟାକ୍ସକୁ ଆସିଲି। ପୁଇନ୍ତଲା ପ୍ୟାକ୍ସ ଭିତରକୁ ଯେତେବେଳେ ପୁଲିସ ଏସ୍କର୍ଟ ଗାଡ଼ି ପଶିଲା ଏବଂ ମୋ ଗାଡ଼ି ପହଞ୍ଚିଲା, ତୁରନ୍ତ ସାଙ୍ଗେ ସାଙ୍ଗେ ପୁଇନ୍ତଲା ପ୍ୟାକ୍ସର ପ୍ରେସିଡେଣ୍ଟ, ଯିଏକି ତାଙ୍କର ନାଁ ହେଉଛି ସଭାପତି ସୁରେଶ ନାଏକ, ସେ ତୁରନ୍ତ ମୋ ଗାଡ଼ିକୁ ଅଣ୍ଡା ମାଡ଼ କଲେ ଏବଂ ତା ସହିତ ଅନ୍ୟମାନେ ମଧ୍ୟ ଅଣ୍ଡା ମାଡ଼ କରି ଗାଳି ଗୁଲଜ ଆରମ୍ଭ କଲେ। ଏବଂ ଏଇ ଗାଳି ଗୁଲଜରେ ଆମର କିଛି ବିଜେପିର କାର୍ଯ୍ୟକର୍ତ୍ତା ଯେତେବେଳେ ତାଙ୍କୁ ପ୍ରତିରୋଧ କରିବାକୁ ଚେଷ୍ଟା କଲେ, ଗାଳି ଗୁଲଜ କରନା ଭାଇ ବୋଲି, ସେମାନେ ତାଙ୍କୁ ଜୋରସୋରରେ ମାଡ଼ ମାରିଛନ୍ତି। ଏବଂ ତାକୁ ନେଇ ମୁଁ ଥାନାରେ, ପୁଇନ୍ତଲା ଥାନାରେ ଆମେ ଯାଇକିରି ଆମର ଯେଉଁ ଦୁଇ ବନ୍ଧୁ ବିଜେପିର ରୀତିକୃଷ୍ଣ ଶର୍ମା ଏବଂ ବିବେକା ପଟେଲ, ସେ ଥାନାରେ ଏଫଆଇଆର୍ ଦେଇଛନ୍ତି। ଏଥିରେ ଚାରି ଜଣ ମୁଖ୍ୟତଃ ସମ୍ପୃକ୍ତ ଥିଲେ। ଏଥିରେ ଆପଣଙ୍କର ପୁଇନ୍ତଲାର ପ୍ୟାକ୍ସ ସଭାପତି ସୁରେଶ ନାୟକ, ତାପରେ ତାଙ୍କର ଗଏତଲାର ଜ୍ଞାନରଞ୍ଜନ ଷଡ଼ଙ୍ଗୀ, ଆଉ ରଣ୍ଡାର ଥବିର ସାହା, କୃଷ୍ଣ ପ୍ରସାଦ ପଟେଲ ଏବଂ ଭାଗୀରଥୀ ସେଠ, ଏମାନେ ସମସ୍ତେ ସମ୍ପୃକ୍ତ ଥିଲେ। ସେ ଭିତରୁ ଜଣେ ବିଜେଡ଼ିର ବ୍ଲକ ପ୍ରେସିଡେଣ୍ଟ, ବିଜେଡ଼ି ସମର୍ଥିତ ପ୍ୟାକ୍ସ ପ୍ରେସିଡେଣ୍ଟ, ବିଜେଡ଼ି ସମର୍ଥିତ ସେମାନେ ତାଙ୍କର ଗୋଟିଏ କାର୍ଯ୍ୟକର୍ତ୍ତା। ଏଥିରୁ ଯାହା ଜଣାପଡ଼ୁଛି ଯେ ଯେତେବେଳେ ଗୋଟେ କଟନୀ ଛଟନୀ ହେଉଛି ଏବଂ ପ୍ୟାକ୍ସର ପ୍ରେସିଡେଣ୍ଟ ନିଜେ ଆକ୍ରମଣ କରୁଛନ୍ତି ଗୋଟିଏ ଲୋକାଲ ବିଧାୟକକୁ, ବିଧାୟକର ଅଧିକାରକୁ କଣ୍ଠରୋଧ କରିବା ପାଇଁ, କ୍ଷୁଣ୍ଣ କରିବା ପାଇଁ, ଯେ ସେମାନେ ପରୋକ୍ଷରେ ଯେଉଁ କଟନୀ ଛଟନୀ ହେଉଛି ତାକୁ ସପୋର୍ଟ କରୁଛନ୍ତି। ଏହା ପ୍ରମାଣିତ କରୁଛି, ଯେହେତୁ ପ୍ୟାକ୍ସର ପ୍ରେସିଡେଣ୍ଟ ନିଜେ ବିଧାୟକଙ୍କ ଗାଡ଼ିକୁ
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।